ଏମାନଙ୍କୁ ଉତ୍ସାହିତ କରନ୍ତୁ। ଅନୁରୋଧ କରିବୁ ଆମ ଅର୍ଗାନାଇଜର ସଭାପତି ଭାଇ। ଆମର ମୁଖ୍ୟ ଅତିଥି, ଯିଏକି ଆଜିର ମୁଖ୍ୟ ଅତିଥି ସ୍ଥାନୀୟ ସମାଜସେବୀ ଜହନ ବାବା ନିଜର ସାଥୀ ଏଇ ଖେଳର ଖେଳାଳିମାନଙ୍କୁ କରମର୍ଦ୍ଦନ କରୁଛନ୍ତି। ତା ପଛକୁ ଅଛନ୍ତି ଭୃଙ୍ଗେରୀ ଜିପିର ବିଜେଡି ସଭାପତି ପ୍ରେସା ମଲ୍ଲିକ, ତା ପଛକୁ ଅଛନ୍ତି ସମାଜସେବୀ ପେଟ ଦିଗାଲ ଏବଂ ତାଙ୍କ ପଛକୁ ଭୃଙ୍ଗେରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶ୍ୱମର ଆଜ୍ଞା ଏବଂ ତା ପଛକୁ ଅଛନ୍ତି ଆମର ବିଶ୍ୱବାଣୀ ନ୍ୟୁଜ୍ ରିପୋର୍ଟର ମନୋଜ ସାହୁ। ତା ପଛକୁ ଅଛନ୍ତି ଆମର ନେହେରୁ ଯୁବ କେନ୍ଦ୍ରର ଭାଇମାନେ ଏବଂ ଆମର ଅଞ୍ଚଳର ସମସ୍ତ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ କରମର୍ଦ୍ଦନ କରୁଛନ୍ତି।
14 ତାରିଖରୁ ଆଜି 21 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ରୀଡ଼ା ଶିକ୍ଷକ ବନ୍ଧୁମାନେ ମଧ୍ୟ ତାଙ୍କର
ଆସି ଆମ ମଞ୍ଚରେ ଅଳଙ୍କୃତ ହୁଅନ୍ତୁ। ସୁମନ୍ତ୍ର ମଲ୍ଲିକ ଆଜ୍ଞା କବିରାହା, ଆପଣଙ୍କୁ ମଧ୍ୟ ଆମେ କମିଟି ତରଫରୁ ସ୍ୱାଗତ କରୁଛୁ। ଆପଣ ଆମର ମଞ୍ଚକୁ ଆସି ମଞ୍ଚାସୀନ ହୁଅନ୍ତୁ। ସୁଭାଷ କହଁର ଭୃଙ୍ଗିଜଡ଼ି, ଆପଣଙ୍କୁ ମଧ୍ୟ ଆମେ କମିଟି ତରଫରୁ ଅନୁରୋଧ କରୁଛୁ, ଆପଣ ମଧ୍ୟ ଆମ ମଞ୍ଚକୁ ଆସି ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଖେଳ ଜାରି ରହିଛି, ଦେଖାଯାଉ ପରବର୍ତ୍ତୀ। ଉଦ୍ଧବ କହଁର ସୁଗାମହା ଶିକ୍ଷକ ମହୋଦୟ, ଆପଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣ ଆମ ମଞ୍ଚ କରନ୍ତୁ। ବର୍ତ୍ତମାନ ଖେଳ ଜାରି ରହିଛି, ଦେଖାଯାଉ ପରବର୍ତ୍ତୀ। ଉଭୟ କେହି କାହାରିକୁ କମ ନୁହନ୍ତି, ଉଭୟ 0-0। ଦେଖାଯାଉ କାଲମ୍ବା 6 ନମ୍ବର ଖେଳାଳିଙ୍କ ଦ୍ୱାରା ବଲ୍। ଦେଖାଯାଉ, ପ୍ରଥମେ ଦୁଇଟି ପୁରସ୍କାର ମଧ୍ୟ ସେ ପ୍ରାପ୍ତ କରିସାରିଛନ୍ତି 6 ନମ୍ବର ଖେଳାଳି କାଇଲମ୍ବା ପଟୁ, କିନ୍ତୁ ବଲଟି ଆଉଟ ହେଇଯାଇଛି। ଦେଖାଯାଉ, ଆଜିର ମ୍ୟାଚରେ ବହୁତ ଚିତ୍ତାକର୍ଷକ ଲାଗୁଛି। 6 ନମ୍ବର ଜର୍ସିରେ ପୁଣି ଖେଳାଳି, ବଢିଆ ପାସିଂର ନମୁନା। ଦେଖାଯାଉ ପରବର୍ତ୍ତୀ ବଲ୍, ସିଧା ସଟ୍, ଓ ଅଳ୍ପକେ ନହେଲେ ବଲଟି ପଦ ନାହିଁ ଦଳ ପାଇଁ। ଆଜିର 1100 ବୋଧେ କେହି ଖେଳାଳିଙ୍କ ଭାଗ୍ୟରେ। ଦେଖାଯାଉ, ବଢିଆ ହେଡ୍, ଲମ୍ବା ହେଡ୍ ନିଜର ସାଥୀ ଖେଳାଳିଙ୍କ ପାଖକୁ, କିନ୍ତୁ ସଠିକ ଭାବରେ ସଦୁପଯୋଗ କରିବା। ଆଉଟ ଲାଇନ ତାର ବାହାରକୁ ଚାଲି ଯାଇଛି। ଥ୍ରୋ, ସୁନ୍ଦର ଥ୍ରୋ ହେଇଯାଇଛି ଲମ୍ବା ଖେଳାଳିଙ୍କ ଦ୍ୱାରା। ଲମ୍ବା ସଟ୍ ମାରିବାକୁ ପ୍ରୟାସ, ପୁଣି ଥରେ ଡି ଏରିଆ ପାଖାପାଖି ବଲ୍, କିନ୍ତୁ ପୁଣି ଥରେ ଲମ୍ବା ସଟ୍ ମାରିବାକୁ ପ୍ରୟାସ ପୁରୁଣା ସାହି ଖେଳାଳିଙ୍କ ଦ୍ୱାରା। ପୁଣି ଉଚ୍ଚା ସଟ୍। ଦେଖାଯାଉ ପରବର୍ତ୍ତୀ ବଲ୍, ବି ଏରିଆର ବହୁତ ବାହାରେ ବଲ୍, ପୁଣି ଲକ୍ଷ୍ୟହୀନ ସଟ୍ ଥିଲା ପୁରୁଣା ସାହି ଖେଳାଳିଙ୍କ ଦ୍ୱାରା। ମୋର ସାଥୀ କମେଣ୍ଟ ପ୍ରଶାନ୍ତ ଭାଇକୁ ଅନୁରୋଧ କରୁଛି, ସେ ଏଇ ଖେଳର କିଛି ସମୟ ପାଇଁ ଧାରା ବିବରଣୀ ପ୍ରଦାନ କରିବା ପାଇଁ, କିନ୍ତୁ ସେ ମନା କରିଦେଇଛନ୍ତି, କାହିଁକିନା ତାର ଅଫିସିଆଲି କାମ ବହୁତ ରହିଛି ବୋଧେ, ସେଥିପାଇଁ। ଆଜିର ମ୍ୟାଚ୍ ଦର୍ଶକଙ୍କୁ ପୁରା ଚୁପଚାପରେ ବସେଇ ଦେଇଛନ୍ତି, କିଛି ହଲ୍ଲା ମଧ୍ୟ ହଉନାହିଁ, କାହିଁକି ନା ଖେଳ କେହି କାହାରିକୁ କମ୍ ନୁହନ୍ତି। ଆକ୍ରମଣ ତ ଉଭୟ ପକ୍ଷରୁ ସମାନ ରହୁଛି, କିନ୍ତୁ ଗୋଲ କରିବାରେ କେହି ସଫଳ ହଉନାହାନ୍ତି। ପୁଣି ଥରେ ଲମ୍ବା ସଟ୍ ମାଧ୍ୟମରେ ପଠାଇ ଦେଇଛନ୍ତି ବଲଟିକୁ। ପୁଣି ପୁରୁଣା ସାହି ଖେଳାଳି 7 ନମ୍ବର ଖେଳାଳିଙ୍କ ଗୋଡ଼ରେ ବଲ୍। ଦେଖାଯାଉ, ବଲଟିକୁ ଗୋଡ଼ାଇବାକୁ ପ୍ରୟାସ, ସଫଳ ହୋଇନାହାନ୍ତି। ପରବର୍ତ୍ତୀ ବଲ୍, ପୁଣି ଥରେ ବଲଟି। ଦେଖାଯାଉ, ପୁଣି ଥରେ ଲକ୍ଷ୍ୟହୀନ ସଟ୍ ଥିଲା କାଇଲାମ୍ବା ଖେଳାଳିଙ୍କର। ନିଜ ଖେଳାଳିଙ୍କ ପାଖକୁ ଦେଇଥିଲେ ହୁଏତ ସଠିକ ଭାବରେ ପୁଣି ବିପଦ ସୃଷ୍ଟି କରିପାରିଥାନ୍ତେ କାଇଲମ୍ବା ପାଇଁ, କିନ୍ତୁ ବଲଟି ପୁଣି ଫ୍ରି କିକ୍ର ସୁବିଧା ପୁଣି ପୁରୁଣା ସାହି ପାଇଁ। ସେଣ୍ଟର ଏରିଆ ପାଖାପାଖି। ଦେଖାଯାଉ, ବର୍ତ୍ତମାନ ଖେଳ ଜାରି। ଲମ୍ବା ସଟ୍ ମାଧ୍ୟମରେ ପଠେଇବାକୁ ପ୍ରୟାସ, କିନ୍ତୁ ଅତି ଚତୁର ଗୋଲକିପର କୌଣସି ପ୍ରକାର ପ୍ରଭାବ ପକାଇବା ପ୍ରକାର ନୁହଁ। ବଲଟିକୁ ସିଧା ଲକ୍ଷ୍ୟ କରିଥିଲେ ବୋଧେ ମଞ୍ଚ ଆଡ଼କୁ। ରନର କପ୍ ଏବଂ ୱିନର କପ୍ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣମାନଙ୍କୁ।